ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ତ ବହୁତ ଭଲ ଅଛି, ଖୁସି ଅଛି। ଆଉ ଆଜି ବେଶୀ ଖୁସି ଅଛି, କାହିଁକି କହିଲେ ଆଜି ମୋ ଭାଇର ଯାଇ ଅନୁକୂଳ। ନିର୍ବନ୍ଧରେ ତ ଆପଣଙ୍କୁ ଭିଡ଼ିଓ ଦେଖିଥିଲି କେମିତି କ'ଣ ହେଲା। ଆଜି ଯାଇ ଅନୁକୂଳ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ତ ମୁଁ ଘରକୁ ଯାଉଛି, ଆପଣ ବି ମୋ ସହିତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ କଣ୍ଟିନ୍ୟୁ, କେମିତି କ'ଣ ଯାଇ ଅନୁକୂଳ ହେଉଛି ଦେଖିବା ଚାଲନ୍ତୁ।
ବର୍ତ୍ତମାନ ଆମେ ବିଡ଼ାନାସୀରେ ପହଞ୍ଚିଗଲୁଣୁ ଆଉ ବିଡ଼ାନାସୀରେ ଯାଉଛୁ ଟିକେ କୋକୋନଟ୍ ୱାଟର ପିଇବୁ, କାହିଁକିନା ଖରା ଏତେ ଜୋରସେ ହେଉଛି। ନାଇରାକୁ କୋକୋନଟ୍ ୱାଟର ବହୁତ ଭଲ ଲାଗୁଛି, ସେ ଏବେ ଟିକେ ପିଇବ। ଏବେ ମୁଁ ଯାଉଛି।
ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି ଆଉ ଭାଉଜମାନେ ଏଠି ଅଳତା ଲଗେଇକି ରେଡ଼ି ହେଉଛନ୍ତି। ଆଉ ସେପଟୁ ମୋର ଦୁଇ ଭାଉଜ ଆସିଛନ୍ତି, ବଡ଼ ବାପା ଘରୁ ଦୁଇ ଭାଉଜ। ସେମାନେ ଖରାରେ ଯେହେତୁ ଆସିଲେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏପଟେ ବାରିକିଆଣୀର କାମ ଷ୍ଟାର୍ଟ ହେଇଗଲା, କାହିଁକି ନା ଶୁଭ ବେଳା ଗଡ଼ି ଯାଉଛି। ତ ବୋଉ କହିଲା ଅଳତା ଲଗା ଲଗି ସେତିକି ଥାଉ, ଏଠି ଆସିକି ଆଗ କାମ ଷ୍ଟାର୍ଟ କରିଦିଅ। ଯେହେତୁ ବାରିକିଆଣୀର ଏପଟେ କାମ ଚାଲିଥିଲା ଆଉ ମୁଁ ଲାଷ୍ଟରେ ଆସିଲି, ମୋର ଲାଷ୍ଟରେ ଅଳତା ଲଗାଇବାର ଥିଲା। ସମସ୍ତେ ଲଗେଇ ସାରିଥିଲେ, ତ ମୁନୁ ଭାଉଜ ମୋତେ ଏଠି ଲଗେଇ ଦେଉଛନ୍ତି।
ମାମା ଆସିଲେଣି?
ଏପଟେ ଭାଉଜମାନେ ତାଙ୍କର କାମରେ ଲାଗିଗଲେ। ଏଠି ତ ଭାଉଜମାନଙ୍କର ହିଁ ମେନ୍ ରୋଲ୍। ସିଏ ତାଙ୍କର ଯାଇ ଅନୁକୂଳ ପାଇଁ ସବୁ ସଜାସଜି କରୁଛନ୍ତି। ପାନ, ଗୁଆ, ଆରିସା ପିଠା, କଦଳୀ, ଜଲପି ଏସବୁ ତା ଉପରେ ସଜା ହେବ। ତାପରେ ଚକି ଘୁରେଇବେ ସେମାନେ। ତ ଦେଖନ୍ତୁ ଭିଡ଼ିଓଟିକୁ କେମିତି କ'ଣ କରୁଛନ୍ତି ଭାଉଜମାନେ ମୋର। ଏପଟେ ଦୁଇଟା କୁଲା ଥୋଇଛନ୍ତି ଭାଉଜ। ଗୋଟେ କୁଲାରେ ଆଣ ଲଗାଉଛନ୍ତି, ସେଥିରେ ବଡ଼ି ପରା ହେବ, ବରକନ୍ୟା ବଡ଼ି। ଆଉ ଏପଟେ ବନ୍ଦାପନା ହେବ ଗୋଟେ କୁଲାରେ। ଏଠି 7 ଜଣ ଭାଉଜମାନେ ରେଡ଼ି ହେଇଗଲେଣି, ବନ୍ଦାଉଛନ୍ତି ଏଠି ସମସ୍ତେ। ଏଠି ପୁରା 7 ଜଣ ଭାଉଜ ଏକାଠି ହେଇକି ବିରିକୁ ପୁରଉଛନ୍ତି ଚକିରେ, ସେଗୁଡ଼ା ସବୁ ରଗଡ଼ା ହେବ। ଘରେ ଗୋଟେ ବାହାଘର ହେଲା ମାନେ ଖୁସି ଆନନ୍ଦ ଲାଗି ରହିଥାଏ, ସମସ୍ତେ ଖୁସିରେ ମଜିଥାନ୍ତି। କିନ୍ତୁ ଏଇସବୁ କାମମାନଙ୍କରେ ଯେତେବେଳେ ଭାଉଜମାନେ ଆସିକି ତାଙ୍କର ମଜା ମଜା କଥା କୁହନ୍ତି, ମଜାଟା ଆହୁରି ଦ୍ୱିଗୁଣିତ ହେଇଯାଇଥାଏ। ଏବେ ତ ଭାଉଜମାନେ ବରକନ୍ୟା ତାଙ୍କର ସଜେଇ ଦେଲେ ବଡ଼ିରେ, ତାର ଆଖି କାନ ସବୁ ଯାହା କରିବା କଥା କରିଦେଲେ। ଏବେ ବଡ଼ି ପରା ହେବ, ସେଥିପାଇଁ ସମସ୍ତେ ମିଶିକି ବଡ଼ି ପାରି ଦେଉଛନ୍ତି କେମିତି ଜଲ୍ଦି ସରିବ ବୋଲି। ତାପରେ ସେଇ ଯେଉଁ ବଡ଼ି ପରା ହେଲା ତାକୁ ସମସ୍ତେ ଜଣେ ଜଣେ କରିକି ବନ୍ଦେଇବେ। ତାପରେ ରୋଲ୍ ଆସିବ ମୋ ଚିଣ୍ଟୁ ଭାଇର। ତାକୁ ତ ଯାହା ଅବସ୍ଥା କରିବେ ଭାଉଜମାନେ ଖାଲି ଦେଖନ୍ତୁ।
ଅନନ୍ୟା ଲେଖିଲାଣି।
ଆଲୋ ମା, ଟିକେ ରହ, ପଛରେ ଗେଲ ଖେଳିବା ଆମେ ଗଲା ପରେ ଚାଉଳ ବନ୍ଧା ତାପରେ ଟିକେ ପକା ଆମେ।
ବଜାରରେ ସବୁ ଲୋକ ଜାଣିବେ।
ଆଗରୁ ନଷ୍ଟ ବାବା ପଛ ବି
ଆରେ ଯିଏ ଗାଲିରେ ଲଗେଇଛନ୍ତି ବିଦେଶ।
ଠାକୁର।
ଆଉ ସେ ଗଞ୍ଜି ଗଞ୍ଜି ଚତୁର୍ଥୀ ଦିନ ପିନ୍ଧିବ ଗଞ୍ଜି, ସାଧିକା ଲଡୁ। ଏଇଟା ନେ ତମେ।
ବର୍ତ୍ତମାନ ଯାଇଅନୁକୂଳ କାମ ସବୁ ସରିଯାଇଛି ଆଉ ମୁଁ ତଳକୁ ଆସିଛି ଆଉ ଘରର ଯେତେ ସବୁ ଛୁଆ ମୋ ପାଖରେ ବସିକି ମସ୍ତି ଚଲେଇଛନ୍ତି।
ତୁ ଖୋଲିକି ଦେଲୁ ଚୁଟି ଆଉ। ଋଷି, ଋଷି, ଇଆଡ଼େ ଅନାଅ, ଇଆଡ଼େ କ୍ୟାମେରାକୁ ହାଇ କରିଦେଲ, ହାଇ। କି ହସ ତାର!
ଧନ, ଟିକେ ଜୟ ଜଗନ୍ନାଥ କରିଦବୁ। ଏଇ।
କରିଦେଲ ଜୟ
ଟିକେ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ।
ଆରେ ବାह!
ହଉ ହଉ, ଆଉ ଟିକେ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ କରିଦେ।
ଜୟ।
ଜୟ ଜଗନ୍ନାଥ।
Very nice.
ଏଇଠି ମାଉସୀ ଟିକେ ଆଖି ମାରିଦେଲୁ। ମାଉସୀ ଟିକେ ଆଖି ମାରିଦେ। ଟିକେ ଆଖି ମାରିଦେ, ଆଖି ମାରିଦେ। ଏଇଠି ବସ, ଏଇଠି ବସ। ମାଉସୀ ଟିକେ ଆଖି ମାରିଦେ। ମାଉସୀ ଟିକେ ଆଖି ମାରିଦେ। ଏଇଠି ମାରିଦେଲା। ଆଉ ଟିକେ ଆଖି ମାରିଦେ। ଆଉ ଟିକେ ମାଉସୀ ଡାକିଦେଲୁ। ଆ ଟିକେ ଡାକିଦେ ମାଉସୀ ଟା। ଆଉ ଟିକେ ଆଖି ମାରିଦେ।
କଣ କହୁଛି ଦେଖିଲ ନାଇରା?
ଏଇଠି ମଉସାଙ୍କୁ ଟିକେ ଆଖି ମାରିଦେଲୁ। ଟିକେ ମଉସାଙ୍କୁ ଟିକେ ଆଖି ମାରିଦେ।
କଣ କହୁଛୁ?
ଟାଟା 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 କର, ଟାଟା ଟାଟା ଟାଟା।
ଆସେ।
ଏଇଠି ଏଇଠି କହିଦେଲୁ, ମଉସାଙ୍କୁ କେମିତି କହିଦେଲୁ? ଚୋବେଇ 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 ଚୋବେଇ।
ଆରେ ବାह!
ତାହେଲେ ଏବେ ମୁଁ ଘରୁ ବାହାରିକି ଚାଲି ଆସିଛି ଆଉ ଏବେ ବାହାରେ ବାଟରେ ଆମେ ଚାହା ପିଉଛୁ। ଚାହା ପିଇକି ଯିବା ତ ଏବେ ଗୋଟେ କମ୍ପଲସରି ହେଇଗଲାଣି। ତ ଏଇ ଥିଲା ମୋର ଭାଇର ଯାଇଅନୁକୂଳ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।